ଗୋଟେ ଜୋରଦାର କରତାଳି ହେଇଯାଉ। ଏବେ ମୁଁ ଇନଭାଇଟ୍ କରିବା ପାଇଁ ଚାହିଁବି ଆମ କୁନି ଝିଅ, ଯେମିତିକି ଷ୍ଟାର୍ଟିଂରୁ ଅମର ଭାଇ କହିଥିଲେ କି ଭୂମିକାଙ୍କର ଗୋଟେ ସୁନ୍ଦର କ୍ୟାରେକ୍ଟର ପ୍ଲେ କରୁଛନ୍ତି, କ୍ୟାରାଙ୍କୁ ମଧ୍ୟ ଇନଭାଇଟ୍ କରିବା ପାଇଁ ଚାହିଁବି ଷ୍ଟେଜକୁ। କ୍ୟାରା ଯେତିକି ଛୋଟ, ତାଙ୍କ ଟ୍ୟାଲେଣ୍ଟ ସେ ଆହୁରି ଅଧିକା ଆପଣମାନଙ୍କ ପାଇଁ ଏଇ ଫିଲ୍ମରେ ଆପଣମାନେ ଦେଖିପାରିବେ। ତ କ୍ୟାରାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ତ ମୁଁ ଏବେ ଇନଭାଇଟ୍ କରିବା ପାଇଁ ଚାହିଁବି କି ସିଙ୍ଗରକୁ, ଯେମିତି କହିଲି କି ବଲିଉଡରେ ବହୁତ ବ୍ୟସ୍ତ ଅଛନ୍ତି ଋତୁରାଜ ଭାଇ, ସମସ୍ତଙ୍କର ବହୁତ ପସନ୍ଦ ଆଉ ସମସ୍ତଙ୍କର ବହୁତ ଭଲ ପାଇବା ଦେଇଛନ୍ତି। ତ ଇନଭାଇଟ୍ କରିବା ପାଇଁ ଚାହିଁବି ଋତୁରାଜ ଭାଇଙ୍କୁ ଷ୍ଟେଜ ଉପରକୁ। ତ ଋତୁରାଜ ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ତା ସହିତ ମୁଁ ଅନନ୍ୟାଙ୍କୁ ବି ଇନଭାଇଟ୍ କରିବା ପାଇଁ ଚାହିଁବି ଷ୍ଟେଜକୁ, ଯେମିତି ତାଙ୍କ ଭଏସ ଏତେ ସୁନ୍ଦର, ସେ ଦେଖିବା ପାଇଁ ବି ସେତିକି ସୁନ୍ଦର। ତ ଅନନ୍ୟାଙ୍କୁ ଗୋଟେ ଜୋରଦାର କରତାଳି ସହିତ ଅନୁରୋଧ କରିବି କି ମଞ୍ଚ ଉପରକୁ ଆସିବା ପାଇଁ।
ତା ଜୀବନରେ ଯିଏ ଡରିଲା।
ଏବେ ମୁଁ ଷ୍ଟେଜକୁ ଇନଭାଇଟ୍ କରିବା ପାଇଁ ଚାହିଁବି ଆମ ଡିରେକ୍ଟର ସୁଧାଂଶୁ ସାହୁ ସାର୍ଙ୍କୁ। ତ ସାର୍, ପ୍ଲିଜ ମଞ୍ଚ ଉପରକୁ ଆସିବାକୁ ଆପଣଙ୍କୁ ଅନୁରୋଧ କରୁଛି। ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଯେମିତିକି ଗୋଟେ ଫିଲ୍ମର ବ୍ୟାକବୋନ୍ ସବୁବେଳେ ଡିରେକ୍ଟର, ବହୁତ ସାରା ଏଡଲ ନେଇକି, ବହୁତ ସାରା ପ୍ରୋବ୍ଲେମ ସହିକି ଆପଣମାନଙ୍କ ପାଇଁ ଭେଟି ଦିଅନ୍ତି ଗୋଟେ ଫୁଲ୍ ପ୍ୟାକେଜ। ତ ଏବେ ମୁଁ ଇନଭାଇଟ୍ କରିବା ପାଇଁ ଚାହିଁବି ଫିଲ୍ମର ରାଇଟର ଦିଲୀପ ସାର୍ଙ୍କୁ ମଧ୍ୟ ମଞ୍ଚ ଉପରକୁ ଆସିବା ପାଇଁ। ତ ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଏବେ ମୁଁ ଇନଭାଇଟ୍ କରିବା ପାଇଁ ଚାହିଁବି ଆମ ପ୍ରଯୋଜିକା ମ୍ୟାଡାମ ଶୁଭ୍ରା ମ୍ୟାଡାମଙ୍କୁ ମଧ୍ୟ ମଞ୍ଚ ଉପରକୁ ଅନୁରୋଧ କରିବି ଆସିବା ପାଇଁ। ଏବଂ ଆମ ମ୍ୟୁଜିକ ଡିରେକ୍ଟର ବୈଦ ଭାଇ, ବୈଦ ଭାଇ, ଆପଣ କୋଉଠି ଅଛନ୍ତି? ଷ୍ଟେଜ ଉପରକୁ ଜଲ୍ଦି ଆସନ୍ତୁ। ଆପଣଙ୍କ ବିନା ବୋଧେ ଆଜିର ଏଇ ମ୍ୟୁଜିକ ଲଞ୍ଚ ଅଧୁରା ହିଁ। ତ ବୈଦ ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଏବଂ ମୁଁ ଇନଭାଇଟ୍ କରିବା ପାଇଁ ଚାହିଁବି ଦୀପନ୍ୱିତ ସାର୍ଙ୍କୁ ମଧ୍ୟ, ଯେତେ ସୁନ୍ଦର କାହାଣୀ ଲେଖିଛନ୍ତି।